ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି, ଯେଉଁଥିରେ କି ରାଜ୍ୟ କର୍ମଚାରୀ ଯେଉଁ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିମ୍ବା କେନ୍ଦ୍ର କର୍ମଚାରୀ, ସେମାନଙ୍କୁ ଗୋଟେ ବଡ଼ ଭେଟି ବା ହୋଲି ଭେଟି ମିଳିବ। ତ ଆପଣ ଜାଣିଥିବେ, ଯେଉଁ ଡିଏ ବୃଦ୍ଧି ନେଇ ସବୁବେଳେ ଜାରି ରହିଛି ଯେ କେବେ ଘୋଷଣା ହେବ, ସେ ବିଷୟରେ ଆଜି ଗୋଟେ ଲାଟେଷ୍ଟ ନ୍ୟୁଜ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଟେଷ୍ଟ ନ୍ୟୁଜ୍ ରହିଛି ରାଜ୍ୟ କର୍ମଚାରୀମାନଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁଟାକି 7 Pay Commission DA hike ଯେଉଁ ରହିଛି, ଯେଉଁ ସେଭେନ୍ ପେ କମିଶନରେ ଯେଉଁ ଡିଏ ହାଇକ୍ ହେବାର ଅଛି, ଯେଉଁଟାକି ଜାନୁଆରୀ ମାସରୁ, like to be approved in cabinet meeting this week, ଯେଉଁଟାକି ସେ ୟୁନିୟନ୍, ଯେଉଁ ୟୁନିୟନଙ୍କ ତରଫରୁ କୁହାଯାଇଛି, ଯେଉଁ କର୍ମଚାରୀ ସଂଗଠନ ତରଫରୁ କୁହାଯାଇଛି, although it seems that a 2% rise ହେବ, ଯେଉଁଟାକି 2% ଡିଏ ହାଇକ୍ ହେଇପାରେ, could be seen on the card, the final decision lie with the government, ଯେଉଁଟାକି ଫାଇନାଲ୍ ଡିସିସନ୍ ହେବ, ଯେଉଁଟାକି 2% କିମ୍ବା 3% ବୃଦ୍ଧି ପାଇପାରେ। 3%ଟା ହୁଏତ ନ ହେଇପାରେ, ଏତେ ସମ୍ଭାବନା ରହୁନି, କିନ୍ତୁ 2%ଟା ହେଉଛି ପୁରା କ୍ଲାରିଟି ଅଛି। 2% ହିଁ ବଢ଼ିବ, କିନ୍ତୁ 3% ହୁଏତ ସରକାର ବଢ଼େଇ ପାରନ୍ତି। A senior staff forum leader said, ଯେଉଁଟାକି ଆମେ ଦେଖିବା, in what is like to bring pre Holi cheer for over 1.1 crore central government employee ଆଉ ଯେଉଁ ପେନସନର ଅଛନ୍ତି, the Union Cabinet is like to announce a hike in dearness allowances, dearness relief this week, according to two major staff forum ତରଫରୁ ଏଇଟା କୁହାଯାଇଛି, ଯେଉଁଟାକି ସରକାର କ୍ୟାବିନେଟ୍ରେ ଆପ୍ରୁଭ୍ କରିବେ। ଯେହେତୁ ଆପଣ ଜାଣିଥିବେ 15 ତାରିଖ ହୋଲି ପଡ଼ୁଛି, ଆଜିକି 11 ତାରିଖ ହେଲାଣି, ତ ନିଶ୍ଚୟ ଆ ଭିତରେ କେଉଁଦିନ ଘୋଷଣା କରାଯିବ ମୁଁ ନିଶ୍ଚୟ ଆପଣଙ୍କୁ କହିବି। As per the schedule, the cabinet meeting are held on every Wednesday. The revision of DA and DR ଯେଉଁ ରହିଛି like to be on the agenda as one of the two biannual hike in the two allowances is usually announced in March. The other announcement is made in October, usually before the Diwali. ଯେଉଁଟାକି ଆମେ ଦେଖିବା, the DA DR hike approved in March is implemented respectively from January ଆପଣଙ୍କ ଲାଗୁ ହେଇଥିଲା, where the revision made on October is apply effect from July. The hike is expected to be announced in the next meeting of the Union Cabinet, ଯେଉଁଟାକି ଆପଣ ଜାଣିଥିବେ ରୂପକ ସରକାର ଯେ President of Confederation of Central Government Employee, ତାଙ୍କ ତରଫରୁ ସୂଚନା ଦିଆଯାଇଛି, ଯେ କି NDTV କୁ ସୂଚନା ଦେଇଛନ୍ତି। ଯେଉଁଥିରେ ଆମେ ଦେଖିବା, a senior member of the National Council Joint Consultative ମେସିନାରୀର ଯିଏ ଅଛନ୍ତି, NCJCMର ଯିଏ, an official platform to resolve dispute between the government and staff through the dialogue, also indicated that the revision of DA ଆଉ DR ଯେଉଁ ରହିଛି, ମହଙ୍ଗା ଭତ୍ତା ବୃଦ୍ଧି ଯେଉଁ କର୍ମଚାରୀମାନଙ୍କର, could be on the card this ୱିକ୍ରେ ବା ଏହି ସପ୍ତାହରେ ଘୋଷଣା କରାଯିବ। ଆପଣ ଜାଣିଥିବେ ଆଜି ହେଉଛି ମଙ୍ଗଳବାର। The increase dearness allowances could probably approve in the next cabinet meeting, ଯେଉଁଟାକି ଗୋଟେ 5 ତାରିଖ କ୍ୟାବିନେଟ୍ ମିଟିଂରେ ସରକାର ଘୋଷଣା କରିନଥିଲେ, ତ ନିଶ୍ଚୟ ଏଇ କ୍ୟାବିନେଟ୍ ମିଟିଂରେ ସରକାର ଘୋଷଣା କରିବେ ବୋଲି ଜଣେ ଷ୍ଟାଫ୍ ଆମର ମେମ୍ବର ଜଣେ, ଯେଉଁକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି କନଫେଡେରେସନ୍ ତରଫରୁ ସୂଚନା ଦିଆଯାଇଛି। ଦ ଡିଏ ହାଇକ୍ ଯେଉଁ ରହିଛି 2% expected. As per the calculation, the dearness allowances hike will be probably 2%, ଯିଏକି NCJCMର ଯିଏ ଅଛନ୍ତି ଅଫିସିଆଲ, ସେ କହିଛନ୍ତି, this would be lower as compare to hike in 3% announce in October 2024ରେ ଆଉ ମାର୍ଚ୍ଚ 2024ରେ ଯେଉଁଟାକି 4% ହେଇଥିଲା, ତାଠାରୁ କମ୍ ରହିପାରେ। The Confederation chief pointed toward the consumer price index for industrial worker data ଅନୁସାରେ ସେ ଏଟାକୁ କହିଛନ୍ତି, released by the government last month. The data show the index, which is serves as a key gauge to measure the impact of inflation on the industrial worker, decline, ଯେଉଁଟାକି 0.8 point decline ହେଇଛି, ଯେଉଁଟାକି ବର୍ତ୍ତମାନ ଅଛି ଡିସେମ୍ବର ପାଇଁ 143.7ରେ ରହିଛି। ଦ ଇୟର୍ ଅନ୍ ଇୟର୍ ଯେଉଁ ଇନଫ୍ଲେସନ୍ ଅଛି ଇଣ୍ଡଷ୍ଟ୍ରିଆଲ ୱାର୍କରମାନଙ୍କ ଡିସେମ୍ବର 3.53% ରହିଛି, ଯେଉଁଟାକି ଆଗରୁ as compare to 4.91 ଥିଲା, ଆପଣ ଜାଣିଥିବେ ପ୍ରିଭିୟସ୍ ଯେଉଁ ମନ୍ଥରେ। The relative slow down in inflation for industrial worker, ଯେଉଁଟାକି key metric use for determine the DA and DR, ଯେଉଁଟାକି ଡିଏ ଆଉ ଡିଆର୍ର ନିର୍ଦ୍ଧାରଣ କରିବା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ବହନ କରିଥାଏ ଇଣ୍ଡଷ୍ଟ୍ରିଆଲ ଯେଉଁ ଆମର ଇଣ୍ଡେକ୍ସ ଅଛି। The reason why the hike in allowances could be lower as compared to the Previous two revision, employee union leader suggest. କାହିଁକିନା ଆପଣ ଜାଣିଥିବେ, DA DR ଯେଉଁ ହାଇକ୍ କରାଯାଏ, ଯେଉଁ ଆମର ଅଛି ଇନଫ୍ଲେସନ୍ ଯେତିକି ବଢ଼ିବ ସେଇ ଅନୁସାରେ DA ବଢ଼ିବ। ଯେଉଁ କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଯେହେତୁ କମ୍ ରହିଛି, ହୁଏତ DA କମ୍ ରହିପାରେ, ଯେଉଁଟାକି although it seem that 2% rise in DA could be on the card, the final decision lie with the government, ଯିଏକି ଆମର NCJCMର ଯିଏ ଅଛନ୍ତି ଷ୍ଟାଫ୍ ସାଇଡ଼୍ଙ୍କ ତରଫରୁ, ସିଏ ମଧ୍ୟ କହିଛନ୍ତି। The staff side NCJCM is also holding similar expectation, ଯେଉଁଟାକି ପାଖାପାଖି 2% ହିଁ DA probability ରହୁଛି। ସେକ୍ରେଟାରୀ ଶିବଗୋପାଳ ମିଶ୍ର ମଧ୍ୟ ଲାଷ୍ଟ ୱିକ୍ରେ ଏକଥା କହିଥିଲେ। Notably, this around the DA and DR revision is timed ahead of set up the 8 pay commission. The formation of the panel seen as the first step in the once in a decade exercise of revising the wages allowances for central government employee was approved by the center, ଯେଉଁଟାକି ଜାନୁଆରୀ 2025ରେ ଆପ୍ରୁଭ୍ ହୋଇଥିଲା। ଯଦି ଆମେ ଦେଖିବା DA DR କଥା, ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ DA DR ରହିଛି, ଯେଉଁଟା the central government may announce an increasing in dearness allowances ବା DA ଯେଉଁ ରହିଛି ଆଉ ଡିଅରନେସ୍ ରିଲିଫ୍ ଯେଉଁଟାକି ରହିଛି, ସରକାର ୱେନ୍ସଡେ ବା ମାର୍ଚ୍ଚ 12 ତାରିଖ ଅର୍ଥାତ୍ ଆସନ୍ତାକାଲି ଘୋଷଣା କରିପାରନ୍ତି ସରକାର। Benefit over 1.2 crore government employee and pensioner. Cabinet meeting is set to be held on Wednesday, after which a decision can be taken on increasing dearness allowances. ତ ଏହିପରି ଭାବରେ ଦେଖିବା, ଆସନ୍ତାକାଲି ହୁଏତ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇପାରନ୍ତି, କର୍ମଚାରୀଙ୍କ ହୋଲି ପୂର୍ବରୁ ଗୋଟେ ବଡ଼ ଭେଟି ଦେଇପାରନ୍ତି। ତ ସେ ବିଷୟରେ ଆପଣ ଆଜି ଜାଣିଲେ। ତ ଦୟାକରି ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।